ଆମେ ଆସିକି ପହଞ୍ଚି ସାରିଛୁ ବର୍ତ୍ତମାନ ସାଇରାମ ଅଟୋ ହବ୍ ପାଖରେ। ବର୍ତ୍ତମାନ ଆମ ପାଖରେ ପ୍ରୋପ୍ରାଇଟର ଯିଏ ଆଭେଲେବଲ୍ ଅଛନ୍ତି, ତାଙ୍କୁ ଆମେ welcome କରିବା। ଜୟ ଜଗନ୍ନାଥ ଶିବ ଭାଇ, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ୟାର ଲୋକେସନଟା ଭାଇ କ'ଣ ରହିବ ଆପଣ?
ଲୋକେସନ୍ ଆପଣ ହାଇଟେକ୍ ବ୍ରିଜ୍ ଟୁୱାର୍ଡସ୍ ପୁରୀ ଆଡ଼କୁ ଯେଉଁ ନୂଆ ବାଇପାସଟା ହେଇଛି, ସେଇଠୁ 3ରୁ 4 କିଲୋମିଟର ଆସିଲା ପରେ ଲେଫ୍ଟରେ ପଡ଼ିବ ସାଇରାମ ଅଟୋ।
ତ ଭାଇ, ମୁଁ ଯଦି ମିନିମମ୍ ପ୍ରାଇସ୍ କଥା କହିବି, ଦେନ୍ ଆପଣଙ୍କର କେତେ ବଜେଟ୍ ଭିତରେ ଅଟୋର ସେଗମେଣ୍ଟ ଷ୍ଟାର୍ଟ ହେଉଛି?
1.5 ଲକ୍ଷରୁ ଷ୍ଟାର୍ଟ ହେଉଛି।
1.5 ଲକ୍ଷ ଭିତରେ ଏଟା ଭାଇମାନେ ଦେଖିପାରୁଥିବେ, ଅଟୋ ଥ୍ରୀ ହ୍ୱିଲର ଆପଣଙ୍କୁ 1.5 ଲକ୍ଷ ଭିତରେ ବର୍ତ୍ତମାନ ଭାଇ ଆଭେଲେବଲ୍ କରିଦେଉଛନ୍ତି। ଆଉ ବହୁତ ସାରା ଭେରିଏଣ୍ଟର ଭାଇଙ୍କ ପାଖରେ ଅଟୋ ରହିଛି। ଆମେ ଦେଖିବା ଫାଇନାନ୍ସ ଭାଇ?
ଫାଇନାନ୍ସ ହେଇପାରିବ, ଅଛି କି ପ୍ରାୟ ଗାଡ଼ି ଫାଇନାନ୍ସ ଆଭେଲେବୁଲ୍ ଅଛି।
ସବୁ ଗାଡ଼ି ଆପ୍ରୋକ୍ସିମେଟଲି ସିଏ ହେଇପାରିବ ଫାଇନାନ୍ସ। ତା ସହିତ ପୁରା ବଢ଼ିଆ କଣ୍ଡିସନର ଅଟୋ ଅଛି। ଦେଖିବା ଆମେ ଅଟୋ କେମିତି ଅଛି ଭାଇଙ୍କ ପାଖରେ। ଆମେ ଆସିକି ଅଟୋର ସେଗମେଣ୍ଟ ଯାହା ଅଛି, ବାଜାଜର ଅଛି ମୁଁ ଦେଖିବାକୁ ପାଉଛି। ଭାଇ, ୟାର କ'ଣ କେମିତି ରହିବ ଆଭେଲେବଲ୍?
ଏଟା ବଜାଜ ମାକ୍ସିମା କାର୍ଗୋ ଅଛି। ବଜାଜ ମାକ୍ସିମା ହ୍ୱାଇଟ୍ ଡିଜେଲ, 2023 ମଡ଼େଲ ଅଛି, BS6 model, 2,80,000, finance ବି ହେଇପାରିବ।
ତାପରେ ବି ଭାଇ ନେଗୋସିଏସନ୍ ଟାଇପ୍ର କିଛି ଗଣେଶ ପୂଜାର ଯେଉଁ ଅଫର୍ ରହିବ, କିଛି ଆପଣଙ୍କ ତରଫରୁ କିଛି ସ୍ପେଶାଲ ଡିସକାଉଣ୍ଟ ରହିବ ଅନ୍ ଟେବଲ୍ ନେଗୋସିଏସନ୍?
ଅଛି। କ୍ୟାସ୍ ଡିସକାଉଣ୍ଟ ଅଛି।
ଆପଣ ଯଦି କ୍ୟାସ୍ରେ ଆପଣ ଏଠୁ ନେଇକି ଯାଉଛନ୍ତି, ଦେନ୍ ଆପଣଙ୍କର କ୍ୟାସ୍ ଉପରେ ବହୁତ ବଢ଼ିଆ ଡିସକାଉଣ୍ଟ ରହିବ। ଆଉ ଯଦି ଗଣେଶ ପୂଜା ପୂର୍ବରୁ ଆସୁଛନ୍ତି, ଦେନ୍ ଆପଣଙ୍କୁ ବଢ଼ିଆ ନେଗୋସିଏସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଭାଇଙ୍କ ପାଖରେ, ଯେଉଁଟାକି ଏଇଟା ଥିଲା ଭାଇଙ୍କର 2,80,000। ଦେନ୍ ଆଉ ଗୋଟେ ଅଟୋ ଆମ ପାଖରେ ଅଛି, ସେମ୍ ବାଜାଜ ମାକ୍ସିମାର ମୋତେ ଦେଖାଯାଉଛି। ଆଉ ୟାର କ'ଣ କେମିତି?
ଏଇଟା ବଜାଜ ମାକ୍ସିମା ଜେଟ୍ ଡିଜେଲ ଅଛି, 2023ର ଗାଡ଼ି ଅଛି, 2,70,000, ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ।
2,70 ଭାଇ ଆପଣଙ୍କର ରହିଛନ୍ତି, ଲାଷ୍ଟ ବଜେଟ୍ ରଖିଛନ୍ତି। ୱାନ୍ ଇୟର୍ ଭାଇ ଗାଡ଼ି। ଆଉ ୟା ପରେ କିଛି ବି ନେଗୋସିଏସନ୍ ଭାଇଙ୍କ ପାଖରେ ଆଭେଲେବଲ୍ ସବୁବେଳେ।
ନେଗୋସିଏସନ୍ ଅଛି।
ଆପଣ ସବୁ ଗାଡ଼ିରେ ହେଉଛି ନେଗୋସିଏସନ୍ ପାଇବେ। ଆଉ ଯଦି ଭାଇ ମୁଁ ପଚାରିବି, ଆପଣଙ୍କର ମିନିମମ୍ ଡିପି କେତେ ଭିତରେ ରହିବ, କୌଣସି ଯଦି ଲୋକ ଫାଇନାନ୍ସ କରିବା ପାଇଁ ଚାହିଁବେ?
1 ଲାଖ ରହିବ minimum।
1 ଲାଖ ଆପଣଙ୍କର ମିନିମମ୍ ଡିପି। 1 ଲକ୍ଷ ଟଙ୍କା ଦେଇକି ଆପଣ ଥ୍ରୀ ହ୍ୱିଲରରେ, ଯେଉଁଟାକି ଆପଣଙ୍କର ହେଉଛି ପ୍ରାଇଭେଟ୍, ସରି, ଆପଣଙ୍କର କମର୍ସିଆଲ ଗାଡ଼ି, ଯେଉଁଟାକି ଆପଣ ଭଡ଼ାରେ ଲଗେଇ ପାରିବେ। ଥ୍ରୀ ହ୍ୱିଲର ଗାଡ଼ିରେ ବହୁତ ବର୍ତ୍ତମାନ ଚାହିଦା ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଆମେ ନେକ୍ସଟ ଗାଡ଼ି ପାଖକୁ ଯିବା। ବ୍ଲାକ୍ କଲର୍ର ପୁଣି ଆଉ ଗୋଟେ ମ୍ୟାକ୍ସିମା ଆମ ପାଖରେ ଅଛି। ବାଜାଜର ଭାଇ ମ୍ୟାକ୍ସିମମ୍ ଗାଡ଼ି ଆପଣ ରଖୁଛନ୍ତି?
ବାଜାଜ, ଓନ୍ଲି ବଜାଜ ଆମର, ଅଲଗା କୌଣସି କମ୍ପାନୀ ମିଳିବନି।
ଆଉ ଟାୟାର କଥା ଯଦି କହିବି ଭାଇ, ପୁରା 70-80% ଟାୟାର ଆପଣଙ୍କ ପାଖରେ ପୁରା ଭଲ କଣ୍ଡିସନ।
ସବୁ ନୂଆ ଟାୟାର ପଡ଼ୁଛି ପ୍ରାୟ।
ଏଇ ମଡେଲଟା ଭାଇ କ'ଣ କେତେ ଭିତରେ ପ୍ରାଇସ୍ ଆପଣ?
ଏଇଟା ଲକ୍ଷେ ଚାଳିଶ ଆସିବ। ଏଇଟା ଡାଇରେକ୍ଟ କ୍ୟାସ୍ରେ ହେବ, ଫାଇନାନ୍ସ ହେବନି।
ଏଇଟା ଲକ୍ଷେ ଚାଳିଶ ରଖିଛନ୍ତି, ଯେଉଁଟାକି ହେଉଛି ପୁରା ଫାଇନାନ୍ସ ହେବନି, ଭାଇ ଡାଇରେକ୍ଟଲି ମନା କରୁଛନ୍ତି। ତାପରେ ଏଇଟା ହେଇପାରିବ ଆପଣଙ୍କର ଅନ୍ କ୍ୟାସ୍ ଯଦି ଆପଣ ଆସୁଛନ୍ତି, ଦେନ୍ ଆପଣ ବଢ଼ିଆ ନେଗୋସିଏସନ୍ ପାଇପାରିବେ। କେଉଁ ଇୟର୍ର ଗାଡ଼ି ଭାଇ ଏଇଟା ଅଛି?
ଏଇଟା ଅଛି 16ର ଗାଡ଼ି ଅଛି।
2016ର ଗାଡ଼ି ଅଛି। ନେକ୍ସଟ ଏଇ ଗାଡ଼ିଟା ଭାଇ ଆପଣଙ୍କର କେଉଁ ଇୟର୍ରେ ରହିବ?
ବଜାଜ ମାକ୍ସିମା ଜେଡ୍ CNG, ଏଇଟା ହେଉଛି 2018ର। ଏଇଟା CNG with petrol.
CNG ସହିତ ଅଛି? CNG with ପେଟ୍ରୋଲର ଭେରିଏଣ୍ଟ, ଗୋଟେ ବଢ଼ିଆ ଭେରିଏଣ୍ଟ, ଯେଉଁଟା ପୁରା ନୂଆ କଣ୍ଡିସନର ଗାଡ଼ି ଅଛି। ଭାଇ, ଏଇଟା କେତେ ମାସ ପୁରୁଣାର ଗାଡ଼ି?
ଏଇଟା 2018 ମାନେ 5ରୁ 6 ବର୍ଷ ଭିତର ଗାଡ଼ି।
5ରୁ 6 ବର୍ଷ ଭିତରର ଗାଡ଼ି। ଆଉ କଣ୍ଡିସନ ତ ଭାଇ, ଆଉଟଲୁକ୍ ତ ପୁରା ବଢ଼ିଆ ଅଛି। ୟାର ଇଣ୍ଟେରିୟର ତ ପୁରା ମାନେ ଭଲ କଣ୍ଡିସନରେ ଅଛି। ପୁରା କମ୍ପାନୀ ଫିଚର ଯେମିତି ଅଛି ସେମିତି, ଆପଣ କିଛି ମଡିଫାଇ?
ମଡିଫାଇ କିଛି କରିନି। ଏଇଟା ଆପଣଙ୍କୁ 1.5 ଲକ୍ଷ ଆସିବ ୱିଥ୍ ପେପର ସହିତ।
ୱିଥ୍ ପେପର, ଅନ୍ ଡକୁମେଣ୍ଟ। ତାପରେ ଫାଇନାନ୍ସ ବି ହେଇପାରିବ ଭାଇ?
ଏଇଟାରେ ଫାଇନାନ୍ସ ହେଇପାରିବନି। ଏଇଟା ଡାଇରେକ୍ଟ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ।
ମ୍ୟାକ୍ସିମମ୍ କଥା ଭାଇ, ଏଇ କଥା ମୁଁ ଆଉ ଥରେ କହି ରଖିବି, ଆପଣ ଯଦି କ୍ୟାସ୍ରେ ଗାଡ଼ି ନେଉଛନ୍ତି, ଦେନ୍ ଆପଣଙ୍କୁ ଏଇ ଗାଡ଼ି ସବୁ ବହୁତ ବଢ଼ିଆ ବଜେଟ୍ରେ ଆଉ ବହୁତ ନେଗୋସିଏସନ୍ ବଢ଼ିଆରେ ଆପଣଙ୍କୁ ମିଳିପାରିବ। ଭାଇଙ୍କ ପାଖରେ ପାଖାପାଖି 30ରୁ 40 ଅଟୋ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ଆପଣ ଆସିକି ଅନ୍ ଟେବଲ୍ ନେଗୋସିଏସନ୍ କରିକି ଭାଇଙ୍କ ପାଖରୁ ଆସିକି ନେଇପାରିବେ। ଆଉ ଭାଇ, ନେକ୍ସଟ ଆଉ କ'ଣ କେତେ ଭିତରେ ଆପଣ?
ନେକ୍ସଟ ଏଇଟା ହେଉଛି ବଜାଜ ମାକ୍ସିମା ଜେଡ୍ ଡିଜେଲ, 2023ର ଗାଡ଼ି ଅଛି, 2,65,000। ଏଇଟା ରିଫାଇନାନ୍ସ ହେଇପାରିବ ଆପଣଙ୍କର।
2 ଲକ୍ଷ 65 ରଖିଛନ୍ତି ଆପଣଙ୍କର ବଜେଟ୍, ତା ଭିତରେ ନେଗୋସିଏସନ୍ 1 ଲାଖ୍ର ଡିପୋଜିଟ୍ ଆପଣ, ଡାଉନ୍ ପେମେଣ୍ଟ ଆପଣ?
ଦେଇଦେଲେ ହେଇପାରିବ। ଆଜ୍ଞା, ଆଉ ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ହେଇଥିବା ଦରକାର ଆଡ୍ରେସ୍।
ଆଡ୍ରେସ୍ ଆପଣଙ୍କର କହି ରଖିବି, ଭୁବନେଶ୍ୱରରୁ 100 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣ ରହୁଛନ୍ତି, ଦେନ୍ ଆପଣଙ୍କୁ ଅପଡ଼େଟ୍ ପେପର ସହିତ ଆରମ୍ଭ କରିକି ନେଗୋସିଏସନ୍ ରହିବ। ତା ସହିତ ବି ଯଦି ଆପଣ ଫାଇନାନ୍ସରେ ନ ନେଇ ଡାଇରେକ୍ଟ ପେମେଣ୍ଟରେ ଆପଣ ନେଉଛନ୍ତି, ଯେଉଁଟାକି ଆମେ କହିବା ମ୍ୟାକ୍ସିମାର, ବାଜାଜ ମ୍ୟାକ୍ସିମାର ଥ୍ରୀ ହ୍ୱିଲର ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣଙ୍କୁ ଆଭେଲେବଲ୍ ମିଳିବ। ନେକ୍ସଟ ଆଉ ଭାଇ?
ଏଇଟା ଅଛି ଗୋଟେ ବଜାଜ କମ୍ପାକ୍ଟ CNG, ଛୋଟ, ଯେଉଁଟାକି ଭୁବନେଶ୍ୱରରେ ପ୍ରାୟ ଅଧିକ ହିଁ ଚାଲେ ଏ ଗାଡ଼ି। 2023ର ଅଛି, 2 ଲକ୍ଷ ଅଛି ପ୍ରାଇସ୍, ନେଗୋସିଏବଲ୍ ଅଛି, ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି ଭାଇ ହେଇପାରିବ?
ଏଇଟା 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ ବି ନେଇପାରିବେ।
ଜମା 80,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଅଟୋ ନେଇପାରିବେ ଏଇ ଜାଗାରୁ, ଯେଉଁଟାକି ହେଉଛି ମାତ୍ର 80,000 ଟଙ୍କାର ଡାଉନ୍ ପେମେଣ୍ଟରେ ଥ୍ରୀ ହ୍ୱିଲର ଅଟୋ ଆପଣ ନେଇପାରିବେ। ୟାର ଭାଇ ତାପରେ ନେଗୋସିଏସନ୍ କେତେ ଫାଇନାଲ୍ ପ୍ରାଇସ୍ ପରେ?
2 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ଅଛି।
2 ଲକ୍ଷ ଭାଇ ରଖିଛନ୍ତି ୟାର ପ୍ରାଇସ୍, ତାପରେ ବି ଆହୁରି ବଢ଼ିଆ ନେଗୋସିଏସନ୍ ରହିବ। ଆହୁରି ଭାଇ ୟାର କ'ଣ କେମିତି ବଜେଟ୍ ରହିବ?
7 ମନ୍ଥର ଅଛି ଏଇଟା, 2,10,000 ରହିବ। ଏଇଟା କ୍ୟାସ୍ ରହିବ, ଫାଇନାନ୍ସ ହେଇପାରିବନି।
ଏଇ ଗାଡ଼ିଟି ବି ଆପଣ ଦେଖିପାରୁଛନ୍ତି, ଜମା 7 ମନ୍ଥର ଗାଡ଼ି ଅଛି, ବ୍ଲାକ୍ ଇଣ୍ଟେରିୟର ସହିତ, ବ୍ଲୁ କଲର୍ର CNG ସହିତ ପେଟ୍ରୋଲ ନା କିଛି ରହୁଛି?
CNG ସହିତ ପେଟ୍ରୋଲ ରହୁଛି।
CNG ସହିତ ପେଟ୍ରୋଲ ରହୁଛି। ଆଉ ମାଇଲେଜ୍ କଥା ଯଦି ମୁଁ ପଠେଇବି?
50+ ଆସିବ।
50+ ମାଇଲେଜ୍ ଭାଇମାନେ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଭଡ଼ା ଫଡ଼ା କରିବା ପାଇଁ ମୋତେ ବହୁତ ସାରା ମେସେଜ୍ ଆସୁଥିଲା, ଭାଇ ଅଟୋ ସେଗମେଣ୍ଟ ଉପରେ ଆପଣ କ'ଣ ପାଇଁ ଦେଖାଉନାହାନ୍ତି? ସିଧା ପଳେଇ ଆସନ୍ତୁ ଭାଇଙ୍କ ପାଖକୁ। ଭାଇଙ୍କର ଆଡ୍ରେସ୍ ଆଉ ଥରେ ପଚାରିବା, ଭାଇଙ୍କର ପ୍ରପର ଆଡ୍ରେସ୍ଟା କ'ଣ?
ଆପଣ ହାଇଟେକ୍ ବ୍ରିଜ୍ ତଳେ ଓହ୍ଲେଇକି ପୁରୀ ଟୁୱାର୍ଡସ୍ ପୁରୀ ନୂଆ ବାଇପାସ୍ ରୋଡ଼ ପଡ଼ିଛି, ସେଇ ରୋଡ଼ରେ ପାଣ୍ଡରା ଛକ ଅଛି। ସେଇଠି ପହଞ୍ଚିକି ମୋ ନମ୍ବରରେ କଲ୍ କରିଦେବେ, ମୁଁ କହିଦେବି।
ନିହାତି ଭାଇଙ୍କ ନମ୍ବରଟି ଆପଣଙ୍କୁ ବ୍ଲିଙ୍କ କରାଯାଉଛି ଡିସପ୍ଲେରେ। ଆପଣ ଭାଇଙ୍କ ନମ୍ବରକୁ ଡାଇରେକ୍ଟ କଲ୍ କରିକିନା ଆପଣ ଆସିପାରିବେ। ଆହୁରି ଗୋଟେ ବ୍ଲାକ୍ କଲର୍ର ୟେଲୋ ଭର୍ସନରେ ଆହୁରି ଗୋଟେ ଗାଡ଼ି ଅଛି। ଭାଇ, ୟାର ବଜେଟ୍ କେତେ କ'ଣ ରଖିଛନ୍ତି?
ଡିଜେଲ ଅଛି, 2,10,000 କ୍ୟାସ୍।
ବଜାଜ ମାକ୍ସିମା ଜେଡ୍ ଡିଜେଲ।
ଜେଡ୍ ଡିଜେଲ, 2021ର ଗାଡ଼ି ଅଛି।
2021ର ଗାଡ଼ି ଅଛି। ଏଇଟା ଆମର ପେଟ୍ରୋଲ ଭେରିଏଣ୍ଟର ଗାଡ଼ି?
ନା, ଡିଜେଲ ଭେରିଏଣ୍ଟ।
ସରି, ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି। ୟାର ପ୍ରାଇସ୍ ରଖିଛନ୍ତି ଆପଣ ଲାଷ୍ଟ?
2,10,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
2,10,000 ଅଛି, ତାପରେ ବି ଅନ୍ ଟେବୁଲ୍ ଆପଣଙ୍କ ପାଇଁ ନେଗୋସିଏସନ୍ ଆମେ କରିବୁ ଭାଇଙ୍କ ସହିତ। ଆପଣ ଏଇ ନମ୍ବରରେ କଲ୍ କରନ୍ତୁ, ଭାଇଙ୍କ ସହିତ ବନି ରୁହନ୍ତୁ, ସରି, ଭିଡ଼ିଓରେ ବନି ରୁହନ୍ତୁ। ଆଉ ନେକ୍ସଟ ଆଉ ଗୋଟେ ଭେରିଏଣ୍ଟକୁ ଯିବା। ଏଇଟା ଭାଇ?
ବଜାଜ କମ୍ପାକ୍ଟ CNG ଅଛି, 2 ଲକ୍ଷ ଅଛି ପ୍ରାଇସ୍, ପେପର ସହିତ, ପ୍ଲସ୍ ଆପଣଙ୍କୁ ରିଫାଇନାନ୍ସର ବି ନେଇପାରିବେ।
କେତେ କ'ଣ ଭାଇ ୟାର DP ରହିବ ଆପଣ?
80,000।
ଜମା 80,000 ଡାଉନ୍ ପେମେଣ୍ଟରେ ଆପଣ ୟାର ଫାଇନାଲ୍ ପ୍ରାଇସ୍ ରଖିଛନ୍ତି କେତେ କହିଲେ?
2 ଲକ୍ଷ ଅଛି, ତା ଭିତରେ ଆପଣ ଆସନ୍ତୁ, କଥା ହେଇଯିବା।
2 ଲକ୍ଷ ଅଛି ଆପଣଙ୍କର ଫାଇନାଲ୍ ପ୍ରାଇସ୍। ଆଉ ଗାଡ଼ିର ଯଦି ମୁଁ କହିବି କେତେ ମାସ ପୁରୁଣାର କ'ଣ ଗାଡ଼ି?
2023ର, ୱାନ୍ ଇୟର ଗାଡ଼ି।
2023ର ୱାନ୍ ଇୟର୍ର ଗାଡ଼ି, 2 ଲକ୍ଷ ଅଛି ଆପଣଙ୍କର ପ୍ରାଇସ୍, ତାପରେ ବି ନେଗୋସିଏସନ୍ ଅଛି। ପୁଣି ଆହୁରି ଗୋଟେ ବାଜାଜ, ଏଇ ମଡ଼େଲଟା ଭାଇ?
କମ୍ପାକ୍ଟ CNG, ଏଇଟା ଅଛି 2022ର, 1,85,000। ତା ଭିତରେ ବି ଆପଣ ଏଇଟା କ୍ୟାସ୍ରେ ପେମେଣ୍ଟ ହେଇପାରିବ।
କ୍ୟାସ୍ରେ ହେଇପାରିବ?
କ୍ୟାସ୍ରେ ହେଇପାରିବ, ଫାଇନାନ୍ସ ହେଇପାରିବନି।
ପ୍ରାଇସ୍ ବିଷୟରେ ମୁଁ କଥା ହେବି, ଦେନ୍ କେତେ କ'ଣ ପ୍ରାଇସ୍ ଆପଣ ରଖିଛନ୍ତି?
ଏଇଟା 1,85 ଅଛି। ଆପଣ ଯଦି ଯିଏ ବି ଆସୁଛନ୍ତି ଏଇ ଭିଡ଼ିଓ ଦେଖିକି, 1,70,000 ଲାଷ୍ଟ କରିଦେବି ପେପର ସହିତ।
1,85ର ଗାଡ଼ି ଅଛି। ତାପରେ ଭାଇ ବି କହି ରଖିଲେ ସେ କଥା, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଆମ ଚ୍ୟାନେଲକୁ, ଲାଇକ୍ କରିଛନ୍ତି ଏବଂ କମେଣ୍ଟ କରିଛନ୍ତି, ଆପଣଙ୍କ ପାଇଁ ଷ୍ଟ୍ରେଟ୍ 15,000ର ଡିସକାଉଣ୍ଟ ରହିଛି, ଯେଉଁଟାକି 1,70,000 ଟଙ୍କାରେ ଆପଣଙ୍କର ପେପର ସହିତ ପୁରା ଆପଣ ଜଣେ ପ୍ରାଉଡ୍ ଓନର୍ ହେଇକିନା ଅଟୋରେ ଯାଇପାରିବେ। ଆଜି ପାଇଁ ଆମେ ଏତିକିରେ ଭିଡ଼ିଓ ଆପଣ ପରିସମାପ୍ତି କରିବା, ଯେଉଁଟାକି ୱେବସା ବହୁତ ଉଠେଇଲାଣି ଏବଂ ଭାଇଙ୍କର ବି ଟାଇମ୍ ବହୁତ କମ୍ ଅଛି। ଆମକୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
କୌଣସି ମଡ଼େଲ ବଜାଜର ଚାହିଁବେ, ବଜାଜର ଓନ୍ଲି, ଫାଇନାନ୍ସରେ କ୍ୟାସ୍ରେ ଦୁଇଟା ଆଗରେ ଆଭେଲେବୁଲ୍ ରହିବ। କାର୍ଗୋ ବି ଅଛି ମୋ ପାଖରେ, ଏବେ ଏଠି ନାହିଁ, ଷ୍ଟକ୍ରେ ଅଛି, କାର୍ଗୋ ଆସିକି ପହଞ୍ଚିବ। ବଜାଜ ଡାଲା, ଯେଉଁଟାକି ତିନି ଚକିଆ ଡାଲା କହୁଛନ୍ତି।
ତିନି ଚକିଆ ଡାଲା ଅଟୋ ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ସେଗମେଣ୍ଟରେ ଭାଇଙ୍କର ଆଉ ଗୋଟେ ବଢ଼ିଆ ହବ୍ ଅଛି, ସେଠିକୁ ଯିବା, ଯେଉଁଠିକି ଡାଲା ଅଟୋ ଭରା ଅଛି। ଆଉ ମିନିମମ୍ ପ୍ରାଇସ୍ ଯଦି ସେ ବିଷୟରେ କଥା ହେବା, ତାହେଲେ କେତେରୁ ଆରମ୍ଭ?
ସବୁ ୱାନ୍ ଇୟର୍ ଭିତର ଗାଡ଼ି ସବୁ।
ୱାନ୍ ଇୟର୍ ଭିତରେ ଆରମ୍ଭ ଆଉ 1.5 ଲକ୍ଷରୁ ଷ୍ଟାର୍ଟ ରହିବ ଆପଣଙ୍କ ପାଖରେ। ତ ଭିଡ଼ିଓଟିକୁ ନେକ୍ସଟ ଭିଡ଼ିଓରେ, ଜୟ ଜଗନ୍ନାଥ।